ଆନ୍ଧ୍ରର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡି ଆଜି ନିଷ୍ପତ୍ତି କଲେ ଯେ ତାଙ୍କ କ୍ୟାବିନେଟ୍ରେ 5 ଜଣ ଉପମୁଖ୍ୟମନ୍ତ୍ରୀ ରଖାଯିବ। ଜଣେ ଏସ୍ ସି କମ୍ୟୁନିଟିରୁ, ଜଣେ ଏସ୍ ଟି କମ୍ୟୁନିଟିରୁ, ଜଣେ ଓବିସିରୁ, ଆଉ ଜଣଙ୍କୁ ମାଇନରିଟିରୁ ଏବଂ ଆଉ ଗୋଟିଏ କାପୁ କମ୍ୟୁନିଟି, ଯେଉଁଟା ଏକ ପ୍ରୋମିନେଣ୍ଟ କମ୍ୟୁନିଟି। ସେ 5 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାର ଏକ ଐତିହାସିକ ନିଷ୍ପତ୍ତି ନେଲେ। ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିଛି ଏବଂ ସେଇ କଥା ମୁଁ ଓଡ଼ିଶାରେ ମୂଳରୁ ଆସିଥିଲି ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଭିତରେ ଯେ ଓଡ଼ିଶାର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ଆଦିବାସୀ, ଦଲିତ ଓ ପଛୁଆ ବର୍ଗର। ଏମାନଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଅନ୍ୟ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଉ। ଏବଂ ଯେଉଁ କାରଣ ପାଇଁ ମୋତେ କଂଗ୍ରେସ ଦଳରୁ ଅଲଗା ହେବା ପାଇଁ ପଡ଼ିଲା। ଏବଂ ଆଜି ଜଗନ ରେଡ୍ଡିଙ୍କର ଏ ନିଷ୍ପତ୍ତି କେବଳ ଆନ୍ଧ୍ରପ୍ରଦେଶ ପାଇଁ ନୁହେଁ, ଏ ସମଗ୍ର ଭାରତବର୍ଷ ପାଇଁ ଏକ ନୂଆ ସାମାଜିକ ନ୍ୟାୟର ଏବଂ ସମସ୍ତଙ୍କୁ ଅଧିକାର ଦେବା ପାଇଁ ଯେଉଁ ନିଷ୍ପତ୍ତି, ଏହା ପ୍ରଭାବିତ ନିଶ୍ଚିତ ଭାବେ କରିବ। ମୁଁ ସେଥିଲାଗି ଦାବି କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ଅତି କମ୍ରେ 3 ଜଣ ଉପମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଜଣେ ଆଦିବାସୀଙ୍କୁ, ଜଣେ ପଛୁଆ ବର୍ଗରୁ ଏବଂ ଜଣେ ଦଳିତ ସମାଜରୁ। ଏପରିକି ତାଙ୍କର ସାମ୍ବିଧାନିକ ଅଧିକାର ଓଡ଼ିଶାରେ ଯେଉଁ ଦିଆଯାଇଥିଲା ଯେ ଜଣେ ସମ୍ବିଧାନରେ ଲିପିବଦ୍ଧ ଅଛି 164 ଧାରାରେ, ଯେତେବେଳେ ମନ୍ତ୍ରିସଭା ହେବ ଜଣେ ମନ୍ତ୍ରୀ ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ନିଶ୍ଚିତ ଭାବେ ରହିବେ ଦାୟିତ୍ୱରେ ଆଦିବାସୀ କଲ୍ୟାଣ ଏବଂ ଦଳିତ ଓ ପଛୁଆ ବର୍ଗର କଲ୍ୟାଣ ପାଇଁ। ତାକୁ ମଧ୍ୟ ରଖାଯାଏନି, ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ କରାହେଇଛି। ଆଠୁ ଦୁର୍ଭାଗ୍ୟର କଥା କିଛି ନାହିଁ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଜଗନ ରେଡ୍ଡିଙ୍କଠୁ କିଛି ଶିଖିବେ, ଏପରିକି ନୀତିଶ କୁମାରଙ୍କ ପାଖରୁ ମଧ୍ୟ ଶିଖିବେ। ନୀତିଶ ତାଙ୍କର ଯେଉଁ ମନ୍ତ୍ରିସଭା ଏବେ ଏକ୍ସପାଣ୍ଡ କଲେ, 8 ଜଣଙ୍କୁ ନେଲେ, ସେମାନେ ମଧ୍ୟ ସେଇ ପ୍ରପୋର୍ସନରେ ସେମାନଙ୍କୁ ପ୍ରତିନିଧିତ୍ୱ ଦେଇଛନ୍ତି ତାଙ୍କ କ୍ୟାବିନେଟ୍ରେ। ଓଡ଼ିଶାରେ ଠିକ୍ ସେହିଭଳି ପ୍ରତିନିଧିତ୍ୱ ଦିଆଯାଉ ଏବଂ ତାଙ୍କୁ ସମ୍ମାନ ବି ଦିଆଯାଉ, ସେ ବର୍ଗକୁ 3 ଜଣ ଉପମୁଖ୍ୟମନ୍ତ୍ରୀ କରନ୍ତୁ, ଏ ହେଉଛି ମୋର ଦାବି।